ଜୟ ଜଗନ୍ନାଥ ଆଜ୍ଞା। ପୁତ୍ରଦା ଏକାଦଶୀ ବିଷ୍ଣୁଙ୍କର ଅତି ଦୁର୍ଲଭ ବ୍ରତ ଏବଂ ମା ମାନେ ଏବଂ ବାପାମାନେ ମଧ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ସମସ୍ତେ ଏହି ପୁତ୍ରଦା ଏକାଦଶୀକୁ ସମସ୍ତେ କରିବା ଉଚିତ। ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ସିଦ୍ଧି ଲାଭ ହୁଏ। ନିଷ୍ଠାର ସହିତ ଭଗବାନଙ୍କ ବିଷ୍ଣୁଙ୍କ ନାମ ସ୍ମରଣ ପୂର୍ବକ ନାମ କୀର୍ତ୍ତନ କରି, ଜପ କରି, ଉପବାସ କରି ଭଗବାନଙ୍କର ଅତି ଦୁର୍ଲଭ ବ୍ରତ ଏକାଦଶୀ ବ୍ରତ ଆଉ ପୁତ୍ରଦା ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ପୁତ୍ର ପାଆନ୍ତି ବୋଲି ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି। ପୁରାତନ କାଳରେ ମଧ୍ୟ ଜଣେ ରାଜା, ସେ ମଧ୍ୟ ଏହି ବ୍ରତ କରି ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନକୁ ପ୍ରାପ୍ତି ହେଇଥିଲେ। ଏଇ ଯୋଉ ପୁତ୍ରଦା ଏକାଦଶୀ ଯେଉଁମାନେ କରୁଛନ୍ତି, ପୂର୍ବଦିନ ନିୟମ ପୂର୍ବକ ଦଶମୀ ତିଥିରେ ସେମାନେ ଉପବାସ ରହି ଭଗବାନ ବିଷ୍ଣୁଙ୍କ ଆରାଧନା କରି ତା ପରଦିନ ମଧ୍ୟ କରିପାରିବେ ବ୍ରତକୁ। କିନ୍ତୁ ଯେଉଁମାନେ ଏକାଦଶୀ କରିବେ, ସେମାନେ ସ୍ମାର୍ତ୍ତମାନେ ନିଶ୍ଚିତ ଭାବରେ ଡିସେମ୍ବର ମାସ 30 ତାରିଖ ମଙ୍ଗଳବାର ଦିନ ଏକାଦଶୀ ବ୍ରତ କରନ୍ତୁ। ଏବଂ ଏକାଦଶୀ ବ୍ରତର ଉଦଯାପନ ହେଉଛି ତା ପରଦିନ ବା ପାରଣ ସମୟ ଦିନ 10ଟା 12 ପରଠାରୁ ଆପଣମାନେ ପାରଣା କରିପାରିବେ। ଏବଂ ବୈଷ୍ଣବ ମତରେ ଆମର ହେଉଛି ଡିସେମ୍ବର 31 ତାରିଖ ବୁଧବାର ଦିନ ପୁତ୍ରଦା ଏକାଦଶୀ ବ୍ରତ ବୈଷ୍ଣବମାନେ କରିବେ। ତାଙ୍କର ପାରଣ ସମୟ ହେଉଛି ପୂର୍ବାହ୍ନ 6ଟା 12ରୁ ଦିନ 10ଟା ମଧ୍ୟରେ ସେମାନେ ପାରଣ କରିପାରିବେ। ତେଣୁ ଯେଉଁମାନେ ଉତ୍ସୁକ ଅଛନ୍ତି ବ୍ରତ କରିବା ପାଇଁ, ନିଶ୍ଚିତ ଭାବରେ କରନ୍ତୁ। ଆଉ ଭଗବାନଙ୍କ ବିଷ୍ଣୁଙ୍କର ଦୁର୍ଲଭ ବ୍ରତକୁ କରିବା ପାଇଁ ନିଶ୍ଚିନ୍ତ ଭାବରେ ଯେଉଁମାନେ ନିସନ୍ତାନ ଅଛନ୍ତି ବା ଅପୁତ୍ରିକ ମାନେ ଅଛନ୍ତି, ସେମାନେ ଏହି ଏକାଦଶୀକୁ କଲେ ନିଶ୍ଚିନ୍ତ ଭାବରେ ସିଦ୍ଧି ଲାଭ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ପୁତ୍ରଦା ଏକାଦଶୀ ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ। ଆଉ ଅତି ସୁନ୍ଦର ସେଦିନ ମଧ୍ୟ ଶାମ୍ବ ଦଶମୀ ପଡୁଛି। ଶାମ୍ବ ଦଶମୀ ସହିତ ଏକାଦଶୀର ଅପୂର୍ବ ସଂଯୋଗ ହେତୁ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟନାରାୟଣ, ରବି ନାରାୟଣ ନିଶ୍ଚିନ୍ତ ଭାବରେ ଆପଣଙ୍କ କୋଳରେ ଆସିବେ, ଆର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।